ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପୁଣି ଥରେ ନେଇକି ଆସିଛୁ ଆମେ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଉ ଗେମ୍ ଭିଡିଓଟେ। ତ କିଛି ଦିନ ଆଗରୁ ଆପଣ ଆମ ଚ୍ୟାନେଲରେ ଗୋଟେ ଭିଡିଓ ଦେଖିଥିବେ, ଯୋଉଟା ଆମେ ରଜ ସ୍ପେଶାଲ ପାଇଁ ବନେଇଥିଲୁ। ଆଉ ସେଇଥିରେ ଆମେ କହିଥିଲୁ କି ଆମେ ରଜ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ସ, ଭିଡିଓସ୍ ଆଉ ଚ୍ୟାଲେଞ୍ଜେସ୍ ନେଇକି ଆସିବୁ। ତ ସେଇ ସିରିଜରେ ଆଜି ଆମେ ଆମ ନେକ୍ସଟ ଚ୍ୟାଲେଞ୍ଜକୁ ନେଇକି ଆସିଛୁ। ତ ରଜରେ ଆମେ ସଜବାଜ ତ ହଉ, କିନ୍ତୁ ଆଉ ଗୋଟେ କଣ କରୁ?
ପାନ ଖାଉ ଆଉ ପାନକୁ ସଜ କରୁ।
ତ ଆଜିର ଚ୍ୟାଲେଞ୍ଜ ହେଲା ସେଇ ଉପରେ। ତ ଚ୍ୟାଲେଞ୍ଜର ନାଁ କଣ? ରଜ ପାନ ସଜ। ତ ଆଜି ଆମେ କରିବା ରଜ ପାନ ସଜ। ତ ଏଇ ଚ୍ୟାଲେଞ୍ଜଟା ହବ ସିକୁର ଆଈ ଭିତରେ ଆଉ ସିକୁର ମାମା ଭିତରେ। ତ ଚ୍ୟାଲେଞ୍ଜକୁ ଆମେ ଜଲ୍ଦି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ କଣ କରିବାର ଅଛି ଆପଣଙ୍କୁ? ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ କଣ କରିବେ? ସବସ୍କ୍ରାଇବ ଆଉ ଭିଡିଓକୁ ଲାଇକ୍। ତ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ରଜ ପାନ ସଜ। ତ ଏବେ ଷ୍ଟାର୍ଟ କରିବା ଆମେ ରଜ ପାନ ସଜ ସିକୁର ମାମା ସାଙ୍ଗରେ। ତ ଫାର୍ଷ୍ଟ ଆସିବେ ସିକୁର ମାମା। ତ ଆପଣମାନେ ଦେଖୁଥିବେ ରଜର ମାନେ ପାନ ପାଇଁ ସବୁ ଜିନିଷ ଏଠି ଥୁଆ ହେଇଛି, ପତ୍ର ଥୁଆ ହେଇଛି, ଆଉ କଣ କଣ ଥୁଆ ହେଇଛି?
ଗୁଆ ଅଛି, ଧନିଆ ଅଛି, ଭଜା ଧନିଆ, ଆଉ ଲବଙ୍ଗ ଅଛି, ଗୁଜୁରାତି ଅଛି, ମିଠା ମସଲା ଅଛି।
ଲବଙ୍ଗ। ତ ଦି ଜଣଙ୍କୁ ମାନେ କଣ୍ଟେଷ୍ଟେଣ୍ଟ 1 ଆଉ କଣ୍ଟେଷ୍ଟେଣ୍ଟ 2 କୁ ତିନି ତିନିଟା ପାନ ପତ୍ରରେ ପାନ ବନେଇବାର ଅଛି। ତ ମୁଁ ଟାଇମ ରେକର୍ଡ କରିବି ଷ୍ଟପ୍ ୱାଚରେ, ଯିଏ ସବୁଠୁ କମ ଟାଇମ ନେବ ସିଏ ହେବ ୱିନର। ତ ସିକୁର ମାମା ରେଡି ଅଛ ତମେ? ତ ଏବେ ଷ୍ଟାର୍ଟ କରିବା, ଟାଇମ ଷ୍ଟାର୍ଟ ନାଉ।
କେମିତି ବନେଇବି? ଏପଟ ନା ସେପଟ ବନେଇବି?
ତମେ ଆଗରୁ ବନେଇଛ କେବେ?
ଏଇଟା କେତେଟା ଦିଟା ପାନ ବନିବ ଏଇଟା? ଛିଡେଇବାକୁ ପଡିବ।
ତତେ ଯେତେଟା ଇଚ୍ଛା ହେଲା ବନେଇବୁ।
ଛିଡେଇବାକୁ ପଡିବ।
ତମକୁ ତିନିଟା ପାନ ପତ୍ରରେ ବନେଇବାର ଅଛି। ତମେ ଦିଟା ଛିଣ୍ଡାଅ, ତିନିଟା ଛିଣ୍ଡାଅ, ଚାରିଟା ଛିଣ୍ଡାଅ, ତମ ଉପରେ।
ଗୋଟେ ତ ପଡିବନି।
30 ସେକେଣ୍ଡ ଉପରେ ହେଲାଣି, ଟିକେ ହାତ ଜଲ୍ଦି।
ଗୁଜୁରାତିରେ ଚୋପା ଦେଲେ କି ପାନ ଖାଇବେ?
ଆଉ କଣ ପଡିବ ଏଥିରେ? ମସଲା।
ଦେଖିକି ପଡି ନ ଯାଉ।
ଏଇଟା କେମିତି କରିବି ଏଇଟାକୁ?
ଫୋଲ୍ଡ ଫୋଲ୍ଡ କର।
କର କର।
ସବୁ ଜିନିଷ ଦେଇଛ ନା ନାଇଁ?
ହୁଁ।
ନା ଖାଲି ପତ୍ର ଖାଇବାକୁ ଦେଇଛ?
ଏମିତି।
ଖିଲ ପାନ ଖିଲ ହେଲା।
ଇସ୍ ଇସ୍।
ପାନ ଖିଲ।
କରିବି ଏଇଟା। ୱାନ୍ ପାନ।
ୱାନ୍ ପାନ, ତିନିଟା ପାନ ପତ୍ର ଅଛି, ୱାନ୍ ପାନ ହଉ ହଉ ଏତେ
ତିନିଟା ପାନ ପତ୍ର ବନେଇବାର ଅଛି। ତମେ ଗୋଟେ ପାନ ବନାଅ, ଛୋଟ ପାନ ବନାଅ।
ରହରେ।
ଗୋଟେ ମିନିଟ ଉପରେ ତ କେବେଠୁ ହେଇସାରିଲାଣି।
ହଉନି, ମୁଁ କଣ କରିବି?
ଏଇଟା ହେଲା ପାନ, ଦିଟା ପାନ ହେଇଗଲାଣି, ଏବେ ଖିଲ ବନା ହେଲାଣି। ରଜଟା ଜମିବ ଆଉ।
ଟିକେ ସ୍ପିଡ ବଢାଅ, ସ୍ପିଡ ବଢାଅ।
ଛିଡୁନି ଏଇଟା ପାନଟା।
ଜଲ୍ଦି ଜଲ୍ଦି ଜଲ୍ଦି।
ସ୍ପିଡ ସ୍ପିଡ। ବାବା, ଏଇଟା କେମିତି ନେଲ ଯେ କଣ ଭୁଲ କରିଥିଲା? ବାବା, ଜଲ୍ଦି ମାନେ ସବୁ ଇନଗ୍ରିଡିଏଣ୍ଟସ ଏମିତି ଦିଅ କି ଯେମିତି ଖାଇ ହବ।
ଚୋପା ସବୁ ଯାଇ ତଣ୍ଟି ରଖିବେ।
ସବୁ ତଳେ ପଡିଲାଣି।
ମାନେ ଏଇ ପାନଟା କି ମିଠା, ଯାହା ସୁଗାର ଥିବ ସବୁ ଖାଇବନି, ଏଟା ମିଠା ମସଲା ଦିଆହେଇନି ତାକୁ।
ଏ ମୁଁ ଏବେ ପାନ ପତ୍ର ଡିଫେକ୍ଟ। ଆରେ ହଁ।
ଏମିତି ହେବନି, ଏମିତି ହେବନି, ଏମିତି ଖୋଲିକି ଦିଅ, ଖୋଲିକି ଦିଅ।
ସେ ଦଉ, ସେ ଦଉଛି, ଦଉ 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 ସେ କରୁ।
ହେଲା ହେଲା, ପାନ ହେଲା, ଯା।
ଏଇଟା ହେଲା ଡାଇବେଟିକ ପେସେଣ୍ଟଙ୍କ ପାଇଁ ପାନ, କାହିଁକି ନା ଏଥିରେ ମିଠା ମସଲା ଦିଆହେଇନି।
ବାସ୍ନା ଟିକେ ଶୁଙ୍ଘିବେ।
ହଁ, 2.5 ମିନିଟ ହେଲାଣି। ତୁମେ 20 ସେକେଣ୍ଡ କରୁଥିଲ। ହେଲାନି, ହେଲାନି, ହେଇଯାଉଛି।
ଆଉ ଗୋଟେ ପାନ ପତ୍ର ରହିଲା।
ଦେଖିବା, ଦେଖିବା, ଦେଖିବା।
ଆଗେ ଫଟୋ ଏଇଟା ପକେଇବି। ପଡୁନଥିଲା ଲାଷ୍ଟ।
ସମସ୍ତେ ଡାଇବେଟିକ ପେସେଣ୍ଟ, ମାନେ ଏକଦମ ଜଷ୍ଟ ଖାଲି ଲାଗିବ। ହଁ। ଆଉ ତମେ କରିବ। 3 ମିନିଟ ହେଲାଣି।
ଏବେ ସରିବ।
ଏବେ କାଉଣ୍ଟ ଡାଉନ ହେଲାଣି, ସରିଯିବ କିଛି ସେକେଣ୍ଡରେ।
ଯିଏ ପାନ ବନେଇଛି ସବୁ ପାନ ତ ଖାଇବ।
ହେଇଗଲା, ମୋର ହେଇଗଲା, ହେଇଗଲା।
3 minutes 30 seconds ନେଲେ ସିକୁର ମାମା।
ତିନିଟା ପତ୍ରରେ।
ତିନିଟା ପତ୍ରରେ ପାନ ବନେଇବା ପାଇଁ।
ଟିକେ ବାହାରି ପଡିଲା, ଚଳିବ।
କିନ୍ତୁ ତା ଭିତରୁ ଗୋଟେରେ ଯୋଉ ଚମନ ବାହାରଟା ଭିତରେ ପଶିନି। ଠିକ ଅଛି, ଫିର ବି ଆମେ ନେଇଯିବା। ତାପରେ ନେକ୍ସଟ କିଏ ଆସିବେ? ସିକୁର ଆଈ। ତ ଆସ। ତ ଏବେ ପାର୍ଟ 2 ଚ୍ୟାଲେଞ୍ଜର, ମାନେ ସିକୁର ଆଈ ଏବେ କରିବେ। ତ ସିକୁର ମାମା ନେଲେ 3 ମିନିଟ୍ 30 ସେକେଣ୍ଡ। ଦେଖିବା ସିକୁର ଆଈ କେତେ ଟାଇମରେ ତିନିଟା ପାନ ପତ୍ରରେ ପାନ ବନେଇ ପାରୁଛନ୍ତି। ଯେତେଟା ପାନ ବନେଇଲେ ବନେଇ ପାରିବେ, କିନ୍ତୁ ତିନିଟା ପାନ ପତ୍ର ଫୁଲ୍ ୟୁଜ୍ କରିବାର ଅଛି। ତ ଟାଇମ୍ ଷ୍ଟାର୍ଟ ନାଉ।
I expert ବି
ଆଈ କଣ ଭାବୁଛ କି ଆଉ?
ଗୋଟେ ପାନ ବନେଇବେ ନା କଣ?
ସେ ତ ତିନିଟା ପାନ ତ ଏକା ହିଁ କଲା, ସେ ତ ବଡ ପାନ ଆଉ।
ଏ ଭାଇ, ପାନ।
ବାହୁବଲି ପାନ।
ପାନ ନା କୁମ୍ଭକର୍ଣ୍ଣ?
ଏଟା ବାହୁବଲି ପାନ।
ରଜ ପାନ ଏମିତି ବନାଯାଏ। ରଜ ପାନ ଏମିତି ଛୋଟ ଛୋଟ ଖିଲ ବନାଯାଏ।
ଏକ୍ସପିରିଏନ୍ସ।
I ତ ଏଇଥିରେ ଚାନ୍ସ ମାରିଲେ ଠକିକି।
ଗୁଜରାଟ ନାଇଁ, ଠକିଲେ କଣ, ଗୁଜରାଟରେ ଚୋପା ଖୋଲୁଛନ୍ତି ସେ।
କିଏ ଖାଇବ ଏ ପାନ? ଆସ ସମସ୍ତେ।
ଦିଟା ପାନ ଖାଇବ ତମେ, ତମର ସିକ୍ସ ପାନ ଖାଇବ, ଦିଟାଙ୍କ ପାନ।
କିଏ ପାନ ଖାଇବ ଆମ ଘରକୁ ଆସ।
ପାନ ସମସ୍ତେ ଖାଇବେ। ପାନ ସମସ୍ତଙ୍କ ପ୍ରିୟ ରଜରେ।
ଆଈ ପାନ ସପରୁ ପାନ ଖାଆନ୍ତୁ। ଇସ୍।
1 ମିନିଟ୍ ହେଇଗଲାଣି।
ଆଈ ତାହେଲେ କଣ ଗୋଟେ ଏମିତି ମୁଣି ମାଣି କଣ ଗୋଟେ କରିଦେଲେଣି ଆଉ ପରଟା ଏମିତି ଆଉ ହେଲା। ପରଟା ପାନ ଖାଇବା ଆସ।
ରଜ ପାନ କରୁଛନ୍ତି ବା ସେ। ରଜ ପାନ ବନେଇବା ଥିଲା, ନର୍ମାଲ ପାନ ନୁହେଁ।
ଓହୋ। ପାନ ତ ପାଟିରେ ପଶିବେ, ଭାଙ୍ଗି ଭାଙ୍ଗିକି ଲୋକ ଖାଇବେ ବୋଧେ।
ଏମିତି ଖାଆନ୍ତି, ଭଲ ଲାଗେ। ମୋ ନାତି ଚିୟର ଅପ୍ କରୁଛି ଆଉ।
ଏ ଭାଇ।
ହେଇଗଲା। 1 minute 38 seconds ନେଲେ ଆଈ। ଆଉ ତମେ କେତେ ନେଇଥିଲ?
3 minute 30 second.
ଆଚ୍ଛା, ଆଗ ଦେଖେଇଦେବା କି ପାନ କିଏ କେମିତି ବନେଇଛି। ତ ଆଈ, ତମ ପାନ ଟିକେ ଦେଖେଇଦେବା। ମୁଁ ଦେଖେଇ ଦେଇକି ଆସେ। ଏଟା ହେଲା ଆଈଙ୍କ ପାନ, ଦିଶୁଛି ବଡ଼ ବଡ଼ ପାନ, ରଜ ପାନ। ଏଟା ଛୋଟ ଛୋଟ କୁନି କୁନି ପାନ ହେଲା ସିକୁର ମାମା ବନେଇଛନ୍ତି, ଯୋଉଥିରେ କି ମଝିରେ ସବୁ ଫସିଗଲାଣି। ଠିକ ଅଛି, ତ ସବୁଠୁ କମ୍ ଟାଇମ୍ କିଏ ନେଇଛି? ସିକୁର ଆଈ। ତ ୱିନର କିଏ? ସିକୁର ଆଈ। ତ ଦେଖିଲେ ତ ଆପଣ, ଆମେ କେମିତି ରଜ ପାନ ସଜ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କଲୁ, କେତେ ମଜା ଲାଗିଲା ଆମକୁ। ସିକୁର ଆଈ ଭିତରେ, ସିକୁର ମାମା ଭିତରେ ଚ୍ୟାଲେଞ୍ଜଟା ଥିଲା ଆଉ ଏଇଟା ହେଲା ଆମ ପାନ। ତ ଆମେ ତ ଚାଲିଲୁ ପାନ ଖାଇ। ଆପଣମାନେ କଣ କରିବେ? ଆପଣମାନେ କରିବେ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ। ତ ଦେଖା ପୁଣି ନେକ୍ସଟ ଭିଡିଓରେ। ରହୁଛୁ, ବାଏ ବାଏ।